ଲକଡାଉନ ସମୟରେ ଗରିବ ଅସହାୟ ଯେମିତି ଭୋକ ଉପାସରେ ନ ରହିବେ, ସେଥିପାଇଁ ବରଗଡ଼ ସହରର ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବାସଭବନରେ ଚାଲିଛି କମ୍ୟୁନିଟି କିଚେନ୍, ଯେଉଁଠିକି ପ୍ରତ୍ୟେକ ଦିନ 400ରୁ ଅଧିକ ଗରିବ ଲୋକେ ରନ୍ଧା ଖାଦ୍ୟ ଖାଉଛନ୍ତି। କିଛି ଅସହାୟ ଓ ଖାଦ୍ୟ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
କରୋନା ଭାଇରସ ପାଇଁ ସାରା ରାଜ୍ୟ ଏବଂ ଦେଶରେ ଲକଡାଉନ ଚାଲିଥିବା ବେଳେ ଅସହାୟ ନିରସହାୟ ଲୋକମାନେ ଖାଇବେ କ'ଣ, ଯିବେ କୁଆଡ଼େ, ଏହାକୁ ନେଇ ଚିନ୍ତାର ବିଷୟ ଚାଲିଥିବା ବେଳେ ବରଗଡ଼ର ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ତାଙ୍କ ନିଜ ବାସଭବନରେ ଖାଦ୍ୟ ପ୍ରସ୍ତୁତ କରି ନିରାଶ୍ରୟ ଏବଂ ଅସହାୟମାନଙ୍କୁ ଖାଦ୍ୟ ଦେଉଛନ୍ତି। ତ ସିଧାସଳଖ ଆମେ ଆସନ୍ତୁ ପଚାରି ବୁଝିବା ଯେଉଁ ଅସହାୟ ନିରାଶ୍ରୟମାନେ ଏହି ଖାଦ୍ୟ ପାଇ କେତେ ଖୁସି ଅଛନ୍ତି।
ଘରୁ ବାହାରି ନାଇଁ ପାରବା, ଲକଡାଉନ ଚାଲିଛେ, ଆମେ ଘରୁ ଘର ରହି ଯାଉଛୁ। ମୋଦି ସରକାର ଆମକେ ଯାହା ବି ଖାଇବାକେ ଦଉଛେ।
କାମ ଧାମ ବନ୍ଦ ହେଇଯାଇଛି, ଆମେ କଲର କାମ କରି ଯାସୁ, କାମ ମାନେ ଆମର ବନ୍ଦ ହେଇଯାଇଛି ସବୁ। ଭାତ ଦେଲ ତରକାରୀ ଡାଲମା କରିକିରି ଦଉଛନ୍। ହଁ, କାମ କରି ତ ନାଇଁ ଯିବାର ବେଲେ କେନ ପାଇମୁ, ଆନିକିରି ଖାଇମୁ ଆଜ୍ଞା, ବେଲେ ସେଥିର୍ଲାଗି ଏଇଟା ଦଉଛନ୍ ଆଜ୍ଞା ଆମକୁ।
କବାର୍ ଧବାର୍ ବନ୍ଦ ହେଇଛେ, କେନ୍ସି ଘରୁ ବାହାରି ନାଇଁ ପାରବାର୍। ଇଏ ଆମର୍ ଯେ ଖାଇବାର୍ କେ ଦଉଛେ ନେଇକରି ଆମେ ଖାଇକରି ଚଲୁଛୁଁ। ଇହାଦେ କାଣା ସବୁ ଦୁକାନ ପାତି ସବୁ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛେ, କିଏ କେନ୍ସି ଆଡ଼େ ଘଣ୍ଟାକେ ବାହାରି ନାଇଁ ପାରବାର୍। ଖାବାର୍ ଲାଗି ଯେନ୍ ମୁଠେ ଯେନ୍ଟା ମିଲିଛେ, ଯେ ମାନେ ଘରୁ ନା ବାହାରି ପାରବା ଗରିବ ଦୁଃଖୀ ଲୋକ, ସେମାନଙ୍କର ଲାଗି ସୁବିଧା ଏଇଟା କରାହେଇଛେ।
ଲକଡାଉନ ସମୟରେ ବହୁତ ଲୋକ ବରଗଡ଼ରେ ଫସିକି ରହିଛନ୍ତି। ଇଏ ଯେଉଁ ଆପଣଙ୍କର ଟ୍ରକ୍ ଡ୍ରାଇଭର ମାନେ ଯେଉଁମାନେ ଏଠିକି କାମ କରିବାକୁ ଆଇଥିଲେ ସମସ୍ତେ ଫସିକିରି ଅଛନ୍ତି ଏବଂ ବହୁତ ଅସହାୟ ଲୋକ ଆଜି ବରଗଡ଼ରେ ଫସିକି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ଆଜି କମ୍ୟୁନିଟି କିଚେନ୍ ନାଁରେ ଫିଡ୍ ଦ ନିଡି ମୋଦି ଯେଉଁ କହିଥିଲେ, ଗରିବ ଲୋକଙ୍କୁ ଅସହାୟ ଲୋକଙ୍କୁ ଖାଇବାକୁ ଦିଅ, ଯେମିତି କେହି ବି ଏ ସମୟରେ ଏତେ ଦୁର୍ଦିନ ସମୟରେ କେହି ଯେମିତି ବାଦ ନ ପଡ଼ନ୍ତୁ, ଭୋକରେ ନ ମରନ୍ତୁ, ତାହାକୁ ପାଥେୟ କରି ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଏ କାମ କରୁଛୁ। ଆଜି ପ୍ରାୟ 600ରୁ 700 ପ୍ୟାକେଟ୍ ପ୍ରତ୍ୟେକ ଦିନ ଆମେ ତିଆରି କରିକିରି ଲୋକମାନଙ୍କୁ ଦେଉଛୁ ଏବଂ ଯେଉଁ ଜାଗାରେ ଶୁଖା ଖାଦ୍ୟ ଦରକାର ସେଠି ବି ଦେଉଛୁ। ମୁଁ ନିଜେ ରୋଷେଇ କରେ, ନିଜେ ପ୍ୟାକିଂ କରିକିରି ଲୋକମାନଙ୍କୁ ଖୁଆଏ, ଏଥିରେ ମୋତେ ଆନନ୍ଦ ମିଳେ। କାହାକୁ ଆନନ୍ଦ ମିଳେ କାହାକୁ କ'ଣ ମିଳେ ମୁଁ ଜାଣିନି। ମୁଁ ଏ କାମ କଲେ ମୋତେ ବହୁତ ଖୁସି ମିଳେ, ସେଥିପାଇଁ ମୁଁ କାମ କରୁଛି। ଏବଂ ମୋର ଘରକୁ ଆସିକିରି, ମୋର ଏଠିକି ଆସିକିରି କେହି ବିନା ଖାଇକିରି ଯିବେ, ମୋ ଅଞ୍ଚଳରେ କିଏ ବିନା ଖାଇକି ରହିବ, ଏଇଟା ମୁଁ କମ୍ ସେ କମ୍ ସହ୍ୟ କରିପାରେନି। କରୁଛି ଯାହା ଭଗବାନଙ୍କର ଶକ୍ତି ଯାହା ହେବ କରୁଛୁ। ସମସ୍ତେ ତ ସମସ୍ତଙ୍କୁ କରିପାରିବୁ ଏଇଟା ବି ନୁହେଁ, କିନ୍ତୁ ଯାହା ଯଥାଶକ୍ତି ଆମେ ନିଶ୍ଚିତ ଭାବରେ ଆକୁ ଏବେ 600 700 ଲୋକ କରୁଛୁ। ଆଗାମୀ ଦିନରେ ଯଦି ଆହୁରି ଲୋକ ଆମେ ଦେଖିବୁ, ନିଶ୍ଚିତ ଭାବରେ ଏଇଟା 800 900 1000 ପର୍ଯ୍ୟନ୍ତ ଆମେ କରିବୁ।
ଶୁଣୁଥିଲେ ମୋଦିଙ୍କର ଫିଡ୍ ଦ ନିଡ୍କୁ ବାସ୍ତବ ରୂପ ଦେବା ପାଇଁ ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ତାଙ୍କ ଘର ବାସଭବନରେ ରୋଷେଇ କରୁଛନ୍ତି ଏବଂ ଅସହାୟ ନିରାଶ୍ରୟମାନଙ୍କୁ ଖାଇବା ପାଇଁ ଦାନା ମୁଠାଇ ଯୋଗାଉଛନ୍ତି, ଯାହାକୁ ନେଇ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।